ଧଳାପଥର କୋଦୁଅବେରଣୀ ପେଟ୍ରୋଲ ଟାଙ୍କି ରାସ୍ତାରେ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ଲୋକେ। ଧଳାପଥର କଳାପଥର ମୁଖ୍ୟ ରାସ୍ତାରୁ ଖୋର୍ଦ୍ଧା ଆଡ଼କୁ କୋଦୁଅବେରଣୀ ପେଟ୍ରୋଲ ଟାଙ୍କି ରାସ୍ତା ମାତ୍ର 2 କିଲୋମିଟର। ଏହି ରାସ୍ତା ଉପରେ ଦୈନନ୍ଦିନ ତିନୋଟି ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼ର ଲୋକେ ନିର୍ଭର କରିଥାନ୍ତି। ବର୍ଷ ବର୍ଷ ଧରି ଉନ୍ନତି ଓ ପ୍ରଶସ୍ତିକରଣ ନାମରେ ରାସ୍ତାକୁ ବାରମ୍ବାର ଭଙ୍ଗା ଗଢ଼ା କରି ମରାମତି କରାଯାଉଛି। ଦିନ ରାତି ରାସ୍ତାରେ ଧୂଳି ଉଡୁଛି। ବାଲି ବୋଝେଇ ହାଇୱା ଯାନଗୁଡ଼ିକ ଦୁର୍ଘଟଣା ଘଟାଇ ଲୋକଙ୍କର ଜୀବନ ସହିତ ଖେଳୁଥିବା ବେଳେ ରାସ୍ତାଗୁଡ଼ିକୁ ଖାଲ କରି ପକାଉଛନ୍ତି। ପ୍ରଶାସନ ପକ୍ଷରୁ ତାଗିଦ ନାହିଁ କି ଚାଲାଣ କାଟିବାର ନାହିଁ। ଖୋଲାଖୋଲି ଦିନସାରା ଜନଗହଳିରେ ଗାଡ଼ି ଚଲାଇ ସମ୍ପୂର୍ଣ୍ଣ ପରିବେଶକୁ ନଷ୍ଟ କରୁଛନ୍ତି। ଧୂଳିମୟ ପରିବେଶରେ ନୀତି ଯାଞ୍ଚ କରୁଥିବା ଭଲ ଲୋକମାନେ ମଧ୍ୟ ରୋଗକୁ ଆମନ୍ତ୍ରଣ କରୁଛନ୍ତି। କାହାର ଏଥିପ୍ରତି ନିଘା ନାହିଁ। ସ୍ଥାନୀୟ ବ୍ୟବସାୟୀ କି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଦୁଇ ପଞ୍ଚାୟତ ରାସ୍ତାକୁ ମଧ୍ୟ ପାଣି ସିଞ୍ଚନ କିମ୍ବା ସ୍ଥାୟୀ ପ୍ରତିକାର କରାଯାଉନାହିଁ। ସମସ୍ୟା ଉପରେ ପ୍ରଶାସନ ନଜର ପଡ଼ିବା ସହିତ ନିର୍ମାଣାଧୀନ ରାସ୍ତା କାମ ଶୀଘ୍ର ସମାପନ ପାଇଁ ଦୁଇ ପଞ୍ଚାୟତବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। କଳାପଥରରୁ ସୁବ୍ରତ କୁମାର ନାୟକ ରିପୋର୍ଟ, ଆୱାଜ ମିଡିଆ।